ଆମର ଅତାବିରା ଥାନା ଅନ୍ତର୍ଗତ ଗତ 20/6/24ର ଗୋଟେ କେସ୍ ରୁଜୁ ହେଇଛି, 226/24। ତ ସେଇ କେସ୍ର କମ୍ପ୍ଲେନେଣ୍ଟ ଅଛି ଛାୟାକାନ୍ତ ପ୍ରଧାନ। ତାଠୁ ତିନି ଜଣ ବାଇକ୍ରେ ସେ ବ୍ୟାଙ୍କରୁ ଯେତେବେଳେ ଟଙ୍କା କାଢ଼ିକି ଯାଉଥିଲେ, ତ ଟଙ୍କା ଛଡ଼ାଇକି ନେଇଥିଲେ ରାସ୍ତାରେ। ତ ସେଇ କେସ୍କୁ ରୁଜୁ କରିକି ଆମେ ତଦନ୍ତ ଆରମ୍ଭ କରିଥିଲେ ଅତାବିରା ପୋଲିସ ଷ୍ଟେସନ ପୋଲିସ ଟିମ୍, ଆଉ ଦୁଇଟା ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା ତାଙ୍କ ପାଇଁ। ତ ସବୁ ଯେତେ ବି ପ୍ରୋବେବଲ୍ ଲୋକେସନ୍ସ ଅଛି, ଆମର ପୁରାଣ ଯେତେ ଗ୍ୟାଙ୍ଗ ଅଛି, ଏମଓ କ୍ରିମିନାଲ, ସବୁକୁ ଦେଖିକି ଆମ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ସେନ୍ଥଲା ବଲାଙ୍ଗୀରର ଗୋଟେ ଗ୍ରୁପ୍ ଅଛି ଯେ ଇଏ କ୍ରାଇମ୍ କରିଛି। ତ ସେଇ ଦିଗରେ ଆମେ ଚାରି ଜଣକୁ ଆରେଷ୍ଟ କରିଛି। ଆଉ ତାଙ୍କ ପାଖରେ ତାଙ୍କ ଯେତେବେଳେ ଇଣ୍ଟରୋଗେସନ୍ କଲେ, ତ ସେ ଆଉ ବି ଏ ଟାଇପ୍ର ପାଞ୍ଚଟା କେସେଜରେ ଇନଭଲ୍ଭ ଅଛି ଏରିଆରେ, ରୋବରି କେସେଜରେ। ସିଜର ହେଇଛି ତାଙ୍କ ପାଖରୁ 3,80,000 କେସ୍ ହେଇଛି, ତିନିଟା ଆପାଚେ ମୋଟରସାଇକେଲ, ଗୋଟେ ସୁଜୁକିର ସ୍କୁଟି ଅଛି, ଏକ ହିରୋ ମୋଟରସାଇକେଲ, ଆଉ ଗୋଟେ ପିଷ୍ଟଲ ଅଛି ୱିଥ୍ ଲାଇଭ୍ ଆମ୍ୟୁନେସନ୍, ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି, ଦୁଇଟା ନେକଲେସ୍, ଦୁଇ ପେୟାର ଇୟରିଙ୍ଗସ୍, ଦୁଇ ନମ୍ବର ଅଫ୍ ଟପ୍ସ ଅଛି, ଗୋଟେ ଆମଲେଟ୍ ଅଛି, ଆଉ ଚେନ୍, ଆଉ ସିଲଭର ଅର୍ଣ୍ଣାମେଣ୍ଟ ବି ଅଛି ଗୁଡ଼ାଏ, ଆଉ ଆଠଟା ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରେ।
ଏଇ ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ କୁହାଯାଉଛି, ଯେଉଁମାନଙ୍କୁ ଧରିଛନ୍ତି, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କ ନାଁରେ ପୂର୍ବରୁ କୌଣସି ଥାନାରେ ମାମଲା ରୁଜୁ ହେଇଛି କି? ଏବଂ ଏମାନେ କେଉଁ ଭଳିଆ ତାଙ୍କର ଯେଉଁ ରବରି କରୁଥିଲେ ବା ଯେଉଁ ହିସାବରେ ସେମାନେ ତାଙ୍କର କାଣ୍ଡ ଭିଆଉଥିଲେ, ତାକୁ ନେଇକରି ଆପଣ କ'ଣ କହିପାରିବେ, କ'ଣ ତଥ୍ୟ?
ୟାଙ୍କ ନାଁରେ ଆଗରୁ ଦୁଇଟା କେସ୍ ସିନ୍ଧେକେଲା ଥାନା ଓ ଇଏ ଆଗଲପୁର ଥାନାର ଅଛି, ୟା ପୂର୍ବର କେସ୍ ଅଛି। ତ ଏ ଯେ ଯଦି କିଏ ଏକୁଟିଆ ଭିକ୍ଟିମ୍ ଟଙ୍କା କାଢ଼ିକି ଯାଉଛନ୍ତି, ତାଙ୍କୁ ଟାର୍ଗେଟ୍ କରୁଥିଲେ, ଆଉ ତାଙ୍କୁ ପଛେ ଯାଇକି ଏକୁଟିଆ ଜାଗା ଦେଖିକି, ଯେଉଁଠି ଲୋକ ନାହିଁ, ଗାଁ ରୋଡ଼ ଉପରେ, ସେଇଠି ତାକୁ ଟାର୍ଗେଟ୍ କରିକି ଛଡ଼ାଇକି ନେଲେ।
ଟଙ୍କା ତ ଇଏ କଲେ, ଆପଣ ଯେଉଁ ହିସାବରେ କହୁଛନ୍ତି ଯେ କିଛି ଗହଣା ବି ଅଛି, ଏମାନେ ବା ଯେଉଁ ଦେଖାଉଛନ୍ତି ଗୋଟେ ପିସ୍ତଲ, ଦେଶୀ ପିସ୍ତଲ ମଧ୍ୟ ଅଛି, ସେଇଟାକୁ ଦେଖିକି ଭୟଭୀତ କରୁଛନ୍ତି। କାହା ଘରକୁ ମଧ୍ୟ ଏମାନେ ଯାଇକି ରେକି କରିକି କିଛି କରୁଛନ୍ତି।
ଇଏ ଏବେ ଚାଲିଛି ଆଉ ବି ଇଣ୍ଟରୋଗେସନ୍। ଏବେ ଯାଇ ଆମକୁ ଏ ଏସେପ୍ଟ କରିଛି କି ପାଞ୍ଚଟା କେସ୍ରେ ସେ ଇନଭଲ୍ଭ ଅଛି। ଅତାବିରାର ଦୁଇଟା କେସ୍, ବରପଲ୍ଲୀ, ଡୁଙ୍ଗରିପଲ୍ଲୀ, ସିନ୍ଧେକେଲା ଆଉ ଆଗଲପୁର, ଏ କେସ୍କୁ ଛାଡ଼ିକି ଆଉ ପାଞ୍ଚଟା କେସ୍, ଟୋଟାଲ୍ ଛଅ କେସ୍ରେ ଇନଭଲ୍ଭ ଥିଲା।
ଏମାନେ କ'ଣ ଆରେଷ୍ଟ?
ଆରେଷ୍ଟ ପାଞ୍ଚ ଚାରି ଜଣ ଆରେଷ୍ଟ ହେଇଛି, ଇନ୍ଦ୍ର ଭୋଇ, ଚୈତନ୍ୟ ପୁଟା, ଲଲିତ ସୁନା ଆଉ ଧୋଲେଶ୍ୱର ସାହୁ।
ଆଉ କିଏ ଅଛନ୍ତି କି?
ଆଉ ଆମେ ପଚରା ପଚାରି କରିଛି, ଗୋଟେ ଲୋକ ଆଉ ଅଛି, ତାକୁ ଶୀଘ୍ର ଆରେଷ୍ଟ କରାଯିବ। Thank you.